ମାନେ ଆଜି ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ନେଇକି 10 ଶ୍ରେଣୀର ଯେଉଁ 2Bର ଥିଲା ତୁମକୁ ସ୍ୱାଗତ କରୁଛି, ଯେଉଁଟାକି ଆମର କ୍ୱେଶ୍ଚନ୍ ନମ୍ବର ଥିଲା 13 ଏବଂ 14 କରିବାର ଅଛି ଆଜି। ତ 13 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା ପିଲାମାନେ। ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟଟା ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ ଏବଂ କ୍ଷେତ୍ରଟିର କ୍ଷେତ୍ରଫଳ 240 ବର୍ଗ ମିଟର ହେଲେ କ୍ଷେତ୍ରଟିର ପରିସୀମା କେତେ? ତ କ୍ଷେତ୍ରଟିର ପରିସୀମା ବାହାର କରିବାର ଅଛି। ତ ପିଲାମାନେ, ଦୈର୍ଘ୍ୟ ଏବଂ ପ୍ରସ୍ଥ ପାଇଲେ ଆମେ ପରିସୀମା ବାହାର କରିବା। ତ ଚାଲ ତାହେଲେ ଆମେ କ୍ଷେତ୍ରଟିର ଦୈର୍ଘ୍ୟ ପ୍ରସ୍ଥ ବାହାର କରି ପରିସୀମା ବାହାର କରିବା। ତ ଧରାଯାଉ ଆୟତ କ୍ଷେତ୍ରର ପ୍ରସ୍ଥ ସମାନ ହେଉଛି x metre. ତ ପ୍ରସ୍ଥ ନ ମିଳିଲେ ଦୈର୍ଘ୍ୟଟା ମିଳିବ ନାହିଁ, 8 ମିଟର ଅଧିକ ଅଛି। ତେଣୁ ଆୟତ କ୍ଷେତ୍ରର ଦୈର୍ଘ୍ୟ ସମାନ ଆସିବ କେତେ ନା x ଯୁକ୍ତ 8 ମିଟର। ତ ଏତିକି ହେଲା ଆମର ଦୈର୍ଘ୍ୟ ଆସିଲା ଏତିକି ମିଟର। ତ ବର୍ତ୍ତମାନ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଦେଇଛି। ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଆମର ରହିଛି 240 ବର୍ଗ ମିଟର। ତ ଆମେ ଜାଣିଛୁ ପିଲାମାନେ କ'ଣ ନା ତମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ଆସେ କ୍ଷେତ୍ରଫଳ। ତ that implies ବର୍ତ୍ତମାନ କରିବା କେତେ? ଦୈର୍ଘ୍ୟ ଜାଗାରେ ଆମର ବାହାରିଲା କେତେ? X plus 8 into ହେଲା ପ୍ରସ୍ଥ ହେଲା x equal to କ୍ଷେତ୍ରଫଳ ଦେଇଛି କେତେ ନା 240 ବର୍ଗ ମିଟର। ତ ଏଟାକୁ ଗୁଣନ କଲେ ଆସିବ ପିଲାମାନେ x square plus ହେଉଛି 8x equal to ଆସିବ କେତେ? 240। ତ that imply that x square plus ହେଉଛି 8x minus ହେଉଛି 240 ଇକ୍ୱାଲ ଟୁ ଆସିଲା 0। ତ ବର୍ତ୍ତମାନ ଦେଖ, ଦ୍ୱିଘାତ ସମୀକରଣଟି ଆମେ ପାଇଗଲି ପିଲାମାନେ। ତ ବର୍ତ୍ତମାନ ଆମେ ୟାକୁ ଦ୍ୱିଘାତ ସମୀକରଣ ପ୍ରୟୋଗ କରିପାରିବା ସୂତ୍ର, ନଚେତ ଆମେ ଉତ୍ପାଦକୀକରଣ କରିଦେବା। ତ ଆମେ ଏଟାକୁ ଉତ୍ପାଦକୀକରଣ କରିଦେବା। ତ ଏଠି x square plus ହେଉଛି 20x minus ହେଉଛି 12x minus ହେଉଛି 240 ଇକ୍ୱାଲ ଟୁ ହେଲା 0। ତ ଦେଖ, ପ୍ରାନ୍ତ ପଦ ଦୁଇଟିକୁ ଯୋଉ ଭଙ୍ଗାଗଲା, ଗୋଟିଏ ଆସିଲା ଆମର 20x minus ହେଉଛି ଆଉ ଗୋଟେ ମାଇନସ୍ 12x। ତ ଦୁଇଟାକୁ ମିଶେଇ ଦେଲେ ପିଲାମାନେ ଦେଖ, 8x ପ୍ଲସ୍ରେ ଆସିବ ଏବଂ ଗୁଣନ ଯଦି କରିଦେବା ଆମର 20 ଗୁଣନ 12 କଲେ 240 ମାଇନସ୍ 240 ଏକ୍ସ ସ୍କୋୟାର, ଯୋଉଟାକି ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସହିତ ସମାନ ଆସିଯାଉଛି। ତ ଚାଲ ତାହେଲେ ଏକ ଆମେ ଉତ୍ପାଦକୀକରଣ କରିଦେବା। ତ ଏଠି x ଗୋଟେ କମନ ନେଲେ x plus 20, ଏଠି ମାଇନସ୍ 12 ଆସିଲେ କ'ଣ ଆସିବ? X plus 20 equal ଆସିବ 0। ତ that implies କେତେ ନା x plus 20 ଟା କମନ ରୂପେ ରହିଛି, ଇଣ୍ଟୁ ହେଲା x minus 12 equal ଆସିଲା 0। ତ ଦେଖ ପିଲାମାନେ, ଏଇଠି ଏଇ ଦୁଇଟା ଗୁଣନଫଳ ଯଦି 0 ଆସେ ତାହେଲେ ଅତଏବ ଆମେ କ'ଣ ଲେଖିପାରିବା? X plus 20 equal to 0 ବା x minus 12 equal to 0 ହେଇପାରିବ। ତ that implies ଏଠି କେତେ ଆସିବ? X equal to minus 20। ତ x ଭ୍ୟାଲୁଟା ମାଇନସ୍ 20, ଯୋଉଟା କି ଆମର ପ୍ରସ୍ଥଟା x ର ଭ୍ୟାଲୁ x metre ଯୋଉ ମାଇନସ୍ 20 ଅସମ୍ଭବ। ତେଣୁ ଏଇଟା ଗ୍ରହଣୀୟ ନୁହେଁ, ଇଏ ଗ୍ରହଣୀୟ ନୁହେଁ, ଗ୍ରହଣୀୟ ନୁହେଁ, ଏଇ ଜିନିଷଟା ଆମର ଗ୍ରହଣୀୟ ନୁହେଁ। ତେଣୁ ଏଇଟା ଆମର ଗ୍ରହଣଯୋଗ୍ୟ। X equal to ଆସିବ କେତେ? X minus 12 equal to 12 ଆସିଲେ x equal to ଆସିବ 12। ତ x ର ଭ୍ୟାଲୁ 12 ମିଳିଗଲା, ତା ମାନେ ଆମର ଆୟତକାର କ୍ଷେତ୍ରର ପ୍ରସ୍ଥ ମିଳିଗଲା। ତ ଅତଏବ ଆୟତ କ୍ଷେତ୍ରର ପ୍ରସ୍ଥ ସମାନ x metre ଥିଲା, ସମାନ ସେଇଟା ବାହାରିଲା ଆମର କେତେ? 12 ମିଟର। ତ ଏଇଟା ଆସିଲା ଆୟତକାର କ୍ଷେତ୍ରର ପ୍ରସ୍ଥ। ଅତଏବ ଆମେ ବର୍ତ୍ତମାନ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ବାହାର କରିବା। ଆୟତ କ୍ଷେତ୍ରର ଦୈର୍ଘ୍ୟ ବାହାରିବ କ'ଣ ନା ଆମର ସେଇଟା x plus 8 metre ସମାନ ବାହାରିବ। ଦେଖ, 12 ଯୁକ୍ତ 8 ସମାନ ହେଉଛି ଯାହା ବାହାରିବ ସେତିକି ମିଟର। ତ ବର୍ତ୍ତମାନ ଆମର ଆସିବ ଏଠି 20 ମିଟର। ତ ଏଇଟା ଦେଖ ପିଲାମାନେ, ବର୍ତ୍ତମାନ ଆମର ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ଆମର ମିଳିଗଲା। ବର୍ତ୍ତମାନ ଆମର ଯୋଉ କ୍ଷେତ୍ରଟିର ପରିସୀମା ମାଗିଛି, ତ ତାର ସୂତ୍ର ପ୍ରୟୋଗ କରି ଆମେ ବର୍ତ୍ତମାନ ପରିସୀମା ବାହାର କରିଦେଇପାରିବା। ତେଣୁ ଅତଏବ ଆୟତକାର କ୍ଷେତ୍ରର ପରିସୀମା, ଆୟତ କ୍ଷେତ୍ରର ପରିସୀମା ସମାନ ହେଉଛି 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଏବଂ ସେଇଟା ପିଲାମାନେ ଆସିବ ଖାଲି ଏକକରେ ଆସିବ। ତ ବର୍ତ୍ତମାନ ଦେଖିବା, ଯାହା ଏକକ ସେଠି ଆମର ଆସିବ, ଯୋଉଗୁଡ଼ାକ ମିଟର ମିଟର ଅଛି, ତ ସେଟା ଖାଲି ଏକକ ଆସିବ, ତେଣୁ ମିଟର ଆସିବ। ତେଣୁ 2 ଗୁଣ ଦୈର୍ଘ୍ୟ ଜାଗାରେ ଆମର ଅଛି 20 ପ୍ଲସ୍ ପ୍ରସ୍ଥ ଜାଗାରେ ଅଛି 12, ତ ଏକକ ଆସିବ କ'ଣ? ଏଠି ଆସିବ ମିଟର। ତ ସମାନ ଆସିବ 2 ଗୁଣନ ହେବ ତମର 32, ଯାହା ବି ବାହାରିବ ଏଟା।
ମିଟର ଏକକରେ ଆସିବ, ସମାନ ହେଉଛି 64 ମିଟର। ତ ଅତଏବ ତାହେଲେ ଆମେ ବାହାରିଗଲା ଆମର ଆୟତକାର କ୍ଷେତ୍ରର ପରିସୀମା। ତେଣୁ କ୍ଷେତ୍ରଟିର ପରିସୀମା କେତେ? ଅତଏବ କ୍ଷେତ୍ରଟିର ପରିସୀମା 64 ମିଟର ଅଟେ। ତ ଇଏ ଥିଲା ପିଲାମାନେ ଆମର 13 ନମ୍ବର ପ୍ରଶ୍ନଟି। ପିଲାମାନେ, ଆମର 14 ନମ୍ବର ପ୍ରଶ୍ନଟି କ'ଣ ଅଛି ଦେଖିବା। ତ ଗୋଟେ ରେଳଗାଡ଼ି 300 କିଲୋମିଟର ବାଟ ବା 300 କିଲୋମିଟର ଦୀର୍ଘ ପଥରେ ସମାନ ବେଗରେ, ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିଟିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚି ପାରିଥାନ୍ତା। ତେବେ ଗାଡ଼ିଟିର ଘଣ୍ଟା ପ୍ରତି ବେଗ ନିରୂପଣ କର। ତାହେଲେ ଗାଡ଼ିଟି 300 କିଲୋମିଟର ପଥକୁ ପ୍ରାଥମିକ ବେଗରେ ଯାଇଛି ଏବଂ ପୁଣି ତାର ବେଗକୁ 5 କିଲୋମିଟର ବଢ଼େଇ ଦେଲା ପରେ ପୁଣି ସେଇଟା 2 ଘଣ୍ଟା ଆଗରୁ ସେ ଯଥାସ୍ଥାନରେ ପହଞ୍ଚି ଯାଇଛି। ତ ଗାଡ଼ିଟିର ତମର ଘଣ୍ଟା ପ୍ରତି ବେଗ ନିରୂପଣ କର କହିଛି। ତ ଘଣ୍ଟା ପ୍ରତି ବେଗକୁ ଏକ୍ସ ଧରିକି ଆଗକୁ ବଢ଼ିବା, ଦ୍ୱିଘାତ ସମୀକରଣଟା କରିବା, ତାପରେ ସମାଧାନ କଲେ ଆମର ବେଗଟା ନିରୂପଣ ହେଇଯିବ। ତ ଚାଲ ତାହେଲେ ଧରାଯାଉ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ସମାନ ହେଉଛି ଏକ୍ସ କିଲୋମିଟର। ଏଇଟା ହେଲା ପ୍ରାଥମିକ ବେଗ। ତ ଏଇ ବେଗରେ ସେ ଗତି କରୁଛି, 300 କିଲୋମିଟରକୁ ଯିବାକୁ କେତେ ସମୟ ଲାଗିବ ଆମେ ବାହାର କରିବା। ତ ବର୍ତ୍ତମାନ ତାହେଲେ ଅତଏବ ଲେଖିବା ଏକ୍ସ କିଲୋମିଟର ଯାଏ ସମାନ କେତେ ଘଣ୍ଟା ଲାଗେ? 1 ଘଣ୍ଟା, ଘଣ୍ଟା ପ୍ରତି, ତେଣୁ 1 ଘଣ୍ଟାରେ ଯାଏ, ଏକ୍ସ କିଲୋମିଟରକୁ 1 ଘଣ୍ଟାରେ ଯାଏ। ତାହେଲେ ତାର 300 କିଲୋମିଟରକୁ ଯିବ କେତେ ସମୟ ଲାଗିବ? ତ ସେଟା 300 କିଲୋମିଟରକୁ 300 ବିଭକ୍ତ ଏକ୍ସ ଘଣ୍ଟା ଲାଗିବ, ସେଟା ବାହାର କରିବା। ତ ଐକିକ ଧାରାରେ ଯଦି ଆମେ କରିବା, ଏକ୍ସ କିଲୋମିଟରକୁ ଯାଏ 1 ଘଣ୍ଟାରେ, ତ 1 କିଲୋମିଟରକୁ ଯିବ ସମାନ 1 ବାଇ ଏକ୍ସ ଘଣ୍ଟାରେ। ତ ସେ 300 କିଲୋମିଟରକୁ ଯିବ, 300 କିଲୋମିଟରକୁ ଯିବ ସମାନ ଆସିବ କେତେ ନା 1 ବିଭକ୍ତ ଏକ୍ସ ଗୁଣ 300 ଇକ୍ୱାଲ ଟୁ ଆସିବ 300 ବିଭକ୍ତ ଏକ୍ସ ଘଣ୍ଟାରେ। ତ ସେ ପ୍ରାଥମିକ ବେଗରେ ଗଲେ 300 କିଲୋମିଟରକୁ ଏତିକି ଘଣ୍ଟାରେ ଯାଇପାରିବ, କିନ୍ତୁ ବର୍ତ୍ତମାନ ତାର ଘଣ୍ଟା ପ୍ରତି ବେଗ 5 କିଲୋମିଟର ବଢ଼େଇ ଦେଇଛି। ତାହେଲେ ଅତଏବ ଆମେ କ'ଣ ଲେଖିବା? ଘଣ୍ଟା ପ୍ରତି ବେଗ 5 କିଲୋମିଟର ବଢ଼ିଲେ, 5 କିଲୋମିଟର ବଢ଼ିଗଲେ ନୂତନ ବେଗଟା ହେବ କେତେ ନା ବର୍ଦ୍ଧିତ ବେଗଟା କ'ଣ ଆସିବ ଏଠି? ଆମେ ବର୍ଦ୍ଧିତ ବେଗଟା ତାହେଲେ କେତେ ଆସିବ ଦେଖ, ବର୍ଦ୍ଧିତ ବେଗ ଆସିବ କେତେ ନା ପ୍ରାଥମିକ ବେଗ ଥିଲା ଏକ୍ସ, 5 କିଲୋମିଟର ବଢ଼ିଗଲା, ତାହେଲେ ଏକ୍ସ ଯୁକ୍ତ 5 କିଲୋମିଟର। ଏଇଟା ହେଲା ତାର କ'ଣ ଆସିଲା ନା ବେଗଟା ବଢ଼ିଲା ପରେ ତାର ବର୍ଦ୍ଧିତ ବେଗଟା ଏତିକି ଆସିଲା। ତ ଏଇ ବେଗରେ ସେ ବର୍ତ୍ତମାନ 300 କିଲୋମିଟରକୁ ଯାଇ ଯିବା ପାଇଁ କେତେ ସମୟ ଲାଗୁଛି ଆମେ ବାହାର କରିବା। ତ ଦେଖ, ପୂର୍ବରୁ ଆମେ ଜାଣିଥିଲୁ ଏକ୍ସ କିଲୋମିଟର ବେଗରେ ଯଦି ଯିବ 300 କିଲୋମିଟରକୁ ଆମର 300 ବିଭକ୍ତ ଏକ୍ସ ଘଣ୍ଟା ଲାଗିଥିଲା। ତାମାନେ ମୋଟ ଦୂରତା ବାଇ ହେଲା ବେଗ, ତ ମୋଟ ସମୟଟା ବାହାରିଲା। ତ ଏଥିରେ ମଧ୍ୟ ବର୍ଦ୍ଧିତ ବେଗଟା ଆମେ ପାଇଲା ପରେ ଅତଏବ ଆମେ ଲେଖିବା 300 କିଲୋମିଟରକୁ ତମର ଏକ୍ସ ପ୍ଲସ୍ 5 କିଲୋମିଟର ବେଗରେ ଗଲେ, କିଲୋମିଟର ବେଗରେ ଯିବାକୁ ଲାଗୁଥିବା ସମୟ, 300 କିଲୋମିଟରକୁ ଏଇ ବେଗରେ ସେ ଏଇ କିଲୋମିଟର ବେଗରେ ଯିବାକୁ ଲାଗୁଥିବା ସମୟ, ଯିବାକୁ ଲାଗୁଥିବା ସମୟଟା ଆମେ କ'ଣ କହିପାରିବା? ମୋଟ ଦୂରତା ବାଇ ତାର ବେଗ ଯୋଉ ଏକ୍ସ ପ୍ଲସ୍ 5, ଏତିକି ଘଣ୍ଟା ଲାଗିବ। ତ ସେଠିରେ ମଧ୍ୟ ପାଇଛୁ ଏତିକି ଘଣ୍ଟାରେ। ତ ବର୍ତ୍ତମାନ କ'ଣ କରିବା ଦେଖ ପିଲାମାନେ, ଆମର ଆସିବ କ'ଣ ନା ଏଇ ବେଗରେ ଗଲେ ସେ 2 ଘଣ୍ଟା ଆଗରୁ ପହଞ୍ଚି ଯାଉଛି ନିର୍ଦ୍ଦିଷ୍ଟ ସ୍ଥାନକୁ। ତାହେଲେ ପ୍ରଶ୍ନାନୁସାରେ ଆମେ କରିବା କ'ଣ? ପ୍ରଶ୍ନାନୁସାରେ ଆମର 300 ବାଇ ହେଲା ଏକ୍ସ ମାଇନସ୍ ହେଉଛି 300 ବାଇ ହେଲା ଏକ୍ସ ପ୍ଲସ୍ 5 ଇକ୍ୱାଲ ଟୁ ଆସିଲା 2 ଘଣ୍ଟା। ତ ୟାକୁ ଆମେ ସମୀକରଣ ବନେଇବା। ତ ତା ପୂର୍ବରୁ ଦେଖ ପିଲାମାନେ, ଏଠି 300 300 ଲବରେ ଅଛି, ତେଣୁ ତାକୁ ଆମେ ଉତ୍ପାଦକୀକରଣ କରିକି 300କୁ ବାହାର କରିନେବା। ତ 300କୁ ବାହାର କରିନେଲେ 1 by x minus 1 by x plus 5 equal ଆସିବ 2। ତ that is ବର୍ତ୍ତମାନ ଆସିବ କେତେ ନା 1 by x minus 1 by x plus 5 equal to ଆସିବ କେତେ ନା 2 ବାଇ 300। ତ ବର୍ତ୍ତମାନ ଏଇଟା ଆସିବ କେତେ ଦେଖ, 1 by x minus 1 by x plus 5 equal to ଆସିବ କେତେ? 2 ବାଇ 300। ଯେତେବେଳେ ତାକୁ ଲଘିଷ୍ଠ କଲେ 1 ବାଇ 150। ତ ଏଇଟା ଆସିଲା। ବର୍ତ୍ତମାନ ୟାକୁ ଆମେ ଦ୍ୱିଘାତ ସମୀକରଣ ଗଠନ କରିବା। ତ ଚାଲ ତାହେଲେ ପିଲାମାନେ, ଏଇଟାକୁ ମୁଁ ଲିଭେଇ ଦଉଛି।
ବର୍ତ୍ତମାନ ତ ଏଇଥିରୁ ଆମର ସମୀକରଣ ବାହାର କରିବା ଏବଂ ଆମର ଏଇଟା ହେଉଛି x kilometre ଗାଡ଼ିର ଘଣ୍ଟା ପ୍ରତି ବେଗ ଏଇଟା ବାହାରିବାର ଅଛି। ତ ବର୍ତ୍ତମାନ ତାହେଲେ ଚାଲ ଏଇ ପ୍ରଶ୍ନଟାକୁ ଆମେ ତ ଏଇଟା ବି ଲିଭେଇ ଦେବା ପିଲାମାନେ, କ'ଣ ଅଛି। ତ ଆମେ ବର୍ତ୍ତମାନ କ'ଣ କରିବା? ତାହେଲେ ଏଇଟାକୁ ସମାଧାନ ଯେତେବେଳେ କରିବା ଆମର ଲସାଗୁ ନେଇକି କରିବା। କ'ଣ ଦେଖ, x into x plus 1 x plus 5 ହେବ ଲସାଗୁ। ତ x into x plus 5 ହେଲା ଲସାଗୁ। ତ ବର୍ତ୍ତମାନ ଏଇଟା ଆମର ଯେତେବେଳେ ଲସାଗୁଟାକୁ x ଦ୍ୱାରା ହରଣ କରିବା ଏଇଟା ଭାଗଫଳ ପଡ଼ିବ, ଲବ 1 ସାଙ୍ଗରେ ଗୁଣନ ହେଲେ ଆସିବ ସେଟା x plus 5 minus, ତ ଏ ଦ୍ୱାରା ହରଣ କଲେ x ପଡ଼ିବ ଭାଗଫଳ, ଯୋଉଟା କି 1 ସାଙ୍ଗେ ଗୁଣ କଲେ x ଆସିବ, ଇକ୍ୱାଲ ଟୁ ହେଲା 1 ବାଇ 150। ତ ଏଇଟା ଆସିବ ଦେଖ plus x minus x cancel ଆସିଗଲା। ତ 5 ବାଇ ଆମର x square plus ହଉଛି 5x equal to ହେଲା 1 ବାଇ 150। ତ ବର୍ତ୍ତମାନ ଦେଖ ପିଲାମାନେ, ଆମର ଏଇଟାକୁ ବଜ୍ର ଗୁଣନ କରିଦେଇକି ଦ୍ୱିଘାତ ସମୀକରଣଟା ଗଠନ କରିବା। ତ ବର୍ତ୍ତମାନ ଦେଖ x square plus 5x into 1 ଟା ଗୋଟେ ପଟେ ରହିବ କେତେ ନା x square plus ହଉଛି 5x equal to, ଦେଖ ଏଇଟା ଗୁଣନ ହବ କ'ଣ 5 into 150 ଟା ଗୁଣନ ହେଲେ କେତେ ହବ 750। ଡାଇରେକ୍ଟ ମୁଁ କରିଦେଲି ପିଲାମାନେ। ଦେଖ ଏଇଟା ସାଙ୍ଗରେ 1 ଗୁଣନ ହେଲେ ତମର ଏତିକି ବାହାରିଲା, 5 into 150 ହେଲେ ତମର 750 ଆସିଲା। ତ ବର୍ତ୍ତମାନ ଏଇଟାକୁ ଆମେ ସମୀକରଣଟା ପାଇଗଲେ x square plus ହଉଛି 5x minus ହଉଛି 750 ଇକ୍ୱାଲ ଆସିଲା 0। ତ ବର୍ତ୍ତମାନ ୟାକୁ ଉତ୍ପାଦକୀକରଣ କରିଦେବା ପିଲାମାନେ। ତ ବର୍ତ୍ତମାନ ଆମେ ୟାକୁ ଉତ୍ପାଦକୀକରଣ କଲେ ତାକୁ ଭାଙ୍ଗିଦେବା। ତ ବର୍ତ୍ତମାନ ଦେଖ ପ୍ରାନ୍ତ ପଦର ଗୁଣଫଳ ଆସୁଛି କେତେ ନା ମାଇନସ୍ 750 ଏକ୍ସ ସ୍କୋୟାର ଆସୁଛି। ତ ମଝି ପଦକୁ ଭାଙ୍ଗିକି ଦୁଇଟା ପଦ କରିବା, ଯେପରି ମିଶିଲେ 5x ଆସିବ, ଗୁଣନ ହେଲେ ମାଇନସ୍ 750 ଏକ୍ସ ସ୍କୋୟାର ଆସିବ। ତ ଆମର ଏକ୍ସ ସ୍କୋୟାର ପ୍ଲସ୍ ଆସିବ 30x minus ହେଉଛି 25x, 25x। ତ ଏଇଟା ମାଇନସ୍ ହେଉଛି 750 ଇକ୍ୱାଲ ଟୁ 0। ତ ଦେଖ 30x minus 25x, ତ ବର୍ତ୍ତମାନ ଏଇ ଦୁଇଟାକୁ ମିଶେଇ ଦେଲେ ଆମର 5x ଆସୁଛି ଏବଂ ଗୁଣନ କଲେ ଦେଖ 25 3 75 ମାନେ 750 ଆସିଯାଉଛି ଏବଂ ଏକ୍ସ ଏକ୍ସ ଗୁଣନ ହେଇକି ଏକ୍ସ ସ୍କୋୟାର ଆସିଯାଉଛି। ତ ବର୍ତ୍ତମାନ ଆମେ ୟାକୁ ଉତ୍ପାଦକୀକରଣ କଲେ x into ହେଲା x plus 30 minus 25 ଆସିଲେ ଏଠି x plus, ଯେହେତୁ ମାଇନସ୍ ମାଇନସ୍ ଦୁଇଟା ଅଛି ମାଇନସ୍ ନେଇଗଲା ପରେ ଇଏ ପ୍ଲସ୍ ହେଇଯିବ, ତ x plus 30 equal ଆସିବ 0। ତ that imply that ଆସିବ କେତେ x plus 30 into ଆସିବ କେତେ ନା x minus 25 equal ଆସିଲା 0। ତ ଅତଏବ ଆମେ କ'ଣ କରିବା ନା x plus 30 equal to 0 ବା x minus 25 equal to 0, ଏ ଦୁଇଟା ଭ୍ୟାଲୁ ବାହାରିବ। ତେଣୁ that imply that ଏଠି କଲେ x equal to କେତେ ବାହାରିବ ନା ମାଇନସ୍ 30, ଯୋଉଟା କି ମାଇନସ୍ 30 ଘଣ୍ଟା ପ୍ରତି ବେଗଟାକୁ x ଯୋଉ ଧରିଥିଲେ ଆମେ ସେଇଟା ମାଇନସ୍ 30 ବାହାରିବା ଅସମ୍ଭବ। ତେଣୁ ଇଏ ଗ୍ରହଣୀୟ ନୁହେଁ, ଇଏ ହେଲା ଗ୍ରହଣୀୟ ନୁହେଁ। ତ ଏଇ ଭ୍ୟାଲୁଟା ଆମର ଗ୍ରହଣୀୟ ନୁହେଁ। ତେଣୁ ଏଇଠି ଆମର x equal to କେତେ ବାହାରିବ 25। ତ ଏଇଟା ଆସିଲା ଆମର ଘଣ୍ଟା ପ୍ରତି ବେଗ, ତ 25 ଆସିଲା, ତ ସେଇଟା ଆମର ଗ୍ରହଣୀୟ। ତ ଅତଏବ କ'ଣ ଲେଖିବା ନା ଗାଡ଼ିଟିର ଘଣ୍ଟା ପ୍ରତି ବେଗ ନିରୂପଣ କର। ଅତଏବ ଗାଡ଼ିଟିର ଘଣ୍ଟା ପ୍ରତି ବେଗ ଆମର ଆସିଲା 25 କିଲୋମିଟର। ତ ଏଇଟା ଥିଲା ପିଲାମାନେ ଆମର 14 ନମ୍ବର ପ୍ରଶ୍ନ, ଯୋଉଟାକି ତମମାନଙ୍କର ନିଶ୍ଚିତ ଭାବରେ ବୁଝିପାରିଥିବ ତମମାନେ। ତ ପିଲାମାନେ ଏ ଭିଡ଼ିଓଟି ଦେଖିସାରି ତୁମକୁ ଯଦି ପସନ୍ଦ ହୋଇଥାଏ ତାହେଲେ ଲାଇକ୍ଟିଏ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, କାହିଁକି ନା ପ୍ରତିଥର ଅପଲୋଡ଼ ହେଉଥିବା ଭିଡ଼ିଓ ତୁମେ ନୋଟିଫିକେସନରେ ପାଇପାରିବ। ତ ରହୁଛି ପିଲାମାନେ।